ଡରୁଛ କାହିଁକି ବା? ଆମ ଘରେ ଯିଏ ବି ଆସିବ, ତମେ କହିବ ଯେ ମୁଁ ତମ ବେଷ୍ଟ ଫ୍ରେଣ୍ଡ। ଆଉ ମୋ ଲାଇଫରେ ସବୁ କିଛି ହେଲ୍ଦି, ତମେ ହେଲା ମୋର ହେଲ୍ଦି ବେଷ୍ଟ ଫ୍ରେଣ୍ଡ, ମାନେ ହେଲା ଫ୍ରେଣ୍ଡସ୍ ୱିଥ୍ ବେନିଫିଟ୍। ବାସ୍ତେ କି ନାଇଁ ହୁଇଆ?
ଏମିତି କଣ ଧରୁଛ?
ଚୁମା।
ହଁ।
ଇଏ କିଏ?
ମୋ ବେନିଫିଟ୍ ମାନେ ବେଷ୍ଟ ଫ୍ରେଣ୍ଡ ବା।
କିଏ ବାପା କହୁଛୁ? ଘରେ ବାପା ଭାଇ ସବୁ ଅଛନ୍ତି, ଗୋଟେ ଟୋକାଟାକୁ ଧରିକି ତୁ କଥା ସାଙ୍ଗ ମତେ ଦେଖାଉଛୁ, ଚିହ୍ନିଛୁ ମତେ?
ସାଙ୍ଗ ମାମା, ସେମିତି କଣ?
କାଇଁ କଳା ଯାଦୁ କରୁଛ ମୋ ଝିଅ?
ବାପା, ବାପା, ଦେଖିଲ?
ସେ କଣ ହଉଛି?
ଦେଖିଲେ ତମେ ଗୋଟେ ବଢିଲା ଝିଅ ଘରେ ଅଛି, ଗୋଟେ ଭେଣ୍ଡା ପୁଅଟା।
ମୁଁ ଜାଣିଛି ମୋ ଝିଅ ଠିକ। ତମେ ଜାଣିନ ସେ ଦି ଜଣ ଯାକ ହଉଛନ୍ତି ମେଲ୍ ବେଷ୍ଟ ଫ୍ରେଣ୍ଡ। ଏମିତି ଗୋଟେ କଣ ହଉଛି ମେଲ୍ ବେଷ୍ଟ ଫ୍ରେଣ୍ଡ? ଚାଲ ଚାଲ ମାମା। ଏଇ ବାପା, କଥା ହୁଅ ହେଲା।
ମୋ ପାପା।
ଆରେ ଆରେ ଆରେ, କିଛି ନାହିଁ। ଆରେ ଆରେ, ହଁ।
ଏମିତି କରିକି ଝିଅଙ୍କୁ ସବୁ ମୁହଁ ବଡା କରୁଛନ୍ତି।
ମୋ ଝିଅକୁ ତମେ କିଛି କହିପାରିବ ଲୋକଙ୍କ ଆଗରେ?
आजा ना छूने मेरी चुनरी कसम, कुछ ना बोलूं मैं तेरी तेरी कसम।
ଚୁମା, ଚାଉମିନ ବାଢିଲେନି, ଆସୁନୁ ଖାଇଦେଇ ଆସିବୁ।
You chowmein, ତମେ ଜାଣିନ ମୁଁ ସବୁବେଳେ ହେଲ୍ଦି ଜିନିଷ ଖାଏ। ମୋ ପାଇଁ ମିଲେଟ୍ ନହେଲେ ଆମର ରାଗି ନହେଲେ ଆମର ବ୍ରାଉନ ରାଇସ୍ ମଗାଅ। ପାପା, ଦେଖିଲ ମମିକୁ?
କଣ?
ପାପା କଣ କହୁଛି?
ତମେ ମିଲେଟ୍ ଖାଇବ ତ ମାମା?
ୟା।
ସିଏ ଯାହା ଖାଇବ ତମେ ସେୟା ବନେଇକି ଆଣ। ନହେଲେ ଦୋକାନକୁ ଯାଅ, ମିଲେଟ୍ ବିସ୍କୁଟ, ମିଲେଟ୍ ପାମ୍ପଡ଼, ମିଲେଟ୍ ମୁଡ଼କି ସବୁ ମିଳୁଛି, ନେଇକି ଆସ। ମୋ ମାମା ଯାହା କହିବ ସେ ସେୟା ଖାଇବ। ଯାଉଛି।
ପାପା, ମା।
ମାମା ଶୁଣ, ମୁଁ ତମକୁ ପଇସା ଦେବି, ଯାଉ ଟିକେ ଦାଢି କାଟି ଦେଇ ଆସିବ। ଖେଞ୍ଚି ହେଇଗଲା ମୋ ଗାଲରେ। ଚାଲ।
ମିଠା ହେଲା ମିଷ୍ଟି ଦହି, ତମେ ହେଲା ମୋ ଜୀବନ ସେଇ ବହି। ଆଚ୍ଛା। ଆରେ ଭାଇ ସାହେବ।
ଓକେ।
ବୋଉଲୋ, ଦୂରେଇ ହେଇରିବ, ଡର ମାଡୁଛି।
କାଇଁ?
ତମ ମୁହଁଟା ଭାରି ଅବୃତ୍ତିଆ ଦେଖାଯାଉଛି।
ବାପା, ଦେଖିବ କଣ କହିବୁ ବାପା ଦାତି ଫେଲୋ।
ସରି ବେବି।
ଚୁମା, ଇଏ ପୁଣି କିଏ? ତମେ ତ କହୁଥିଲ ମୁଁ ତୁମର ଏକମାତ୍ର ବିଏଫ୍।
ଇଏ ହେଲା ମୋ ସେକେଣ୍ଡ BFFF।
ଏତେ ନୁହଁ, ଏତେ ନୁହଁ, ଏତେ ନୁହଁ।
ସିଏ ପୁଣି କଣ?
ସିଏ ହେଲା best friend with double dose benefit.
ଖୁସି।
ଘର ଭିତରେ ଚଷମା ପିନ୍ଧୁଛୁ, ସବୁବେଳେ ଘରୁ ଗୋଡ କାଢିକି ବୁଲୁଛୁ, ଭେଣ୍ଡା ଭେଣ୍ଡା ଟୋକାଙ୍କ ସାଙ୍ଗରେ ସାଙ୍ଗ ହଉଛୁ, ବେଶୀ ବେଶୀ ହଉଛୁ।
ବାପା, ବାପା, ବାପା।
ଏଇ ଲୋକଟା ପାଇଁ କି?
କାଇଁ କାଇଁ କାଇଁ, ମୋ ଝିଅ କାଇଁ ମାରୁଛୁ? ଆଁ?
ସବୁବେଳେ ଖାଲି କହୁଛୁ ଘରୁ ଗୋଡ କାଢିକି ଯିବ।
ବୁଲୁ, ଏ ବୟସରେ ବୁଲୁନି ତ କୋଉ ବୟସରେ?